इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ସାଇବର ଠକଙ୍କ ପ୍ରତି ଲୋକେ ସତର୍କ ରୁହନ୍ତୁ। ସାଇବର ଅପରାଧୀଙ୍କ ପ୍ରତି ଜନସାଧାରଣ ବିଶେଷ ଭାବେ ଧ୍ୟାନ ଦେବା ସହ ସତର୍କ ରହିବାକୁ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଗୁରୁତ୍ୱ ଆରୋପ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ସମ୍ମିଳନୀ କକ୍ଷରେ ଆମ ପୋଲିସ ଓ ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ସାଇବର ଅପରାଧ ଓ ଡିଜିଟାଲ ଆରେଷ୍ଟ ଉପରେ ଆୟୋଜିତ ଏକ ଦିବସୀୟ କର୍ମଶାଳାରେ ଯୋଗଦେଇ ଶ୍ରୀ ନାୟକ କହିଥିଲେ ଯେ ଅପରାଧୀ ନିୟନ୍ତ୍ରଣ ପାଇଁ ପୋଲିସ ସାଇବର ସେଲ୍ ଦିନରାତି ଏକ କରି କାର୍ଯ୍ୟ କରୁଛି। ପୋଲିସ ଯେତେ କଟକଣା କଲେ ମଧ୍ୟ ଅପରାଧୀମାନେ ଖୁଲ୍ଲମଖୁଲ୍ଲା ଅପରାଧ କରୁଛନ୍ତି। ସମସ୍ତେ ସଚେତନ ରହିବାକୁ ସେ ପରାମର୍ଶ ଦେଇଥିଲେ।
ପ୍ରଥମେ cyber crime and digital arrest ଉପରେ ଆୱାରନେସ୍ କ୍ୟାମ୍ପେନ୍ କରିଥିବାରୁ ମୁଁ ଜିଲ୍ଲା ସାମ୍ବାଦିକ ସଂଘ ଖଇରାରେ ସମସ୍ତ ସଦସ୍ୟଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ସାଇବର କ୍ରାଇମ୍ ଗୋଟେ ବହୁତ ବଡ଼ ପରିବ୍ୟାପ୍ତ ତା'ର ଡେଫିନେସନ୍ଟା ଅଛି, ଯେଉଁଟାକି ଇଣ୍ଟରନେଟ୍, କମ୍ପ୍ୟୁଟର କିମ୍ବା ମୋବାଇଲକୁ ନେଇକରି ଯେଉଁ କ୍ରାଇମ୍ଟା କରୁଛି ଜଣେ ଆଉ ସେ ଜଣେ ଶିକାର ହୋଇଯାଉଛନ୍ତି, ସେଇଟା ହେଉଛି ସାଇବର କ୍ରାଇମ୍। ଏବଂ ସାଇବର ଆରେଷ୍ଟ ହେଉଛି ସେମିତି କିଛି ଆରେଷ୍ଟ ଏମିତି ନାହିଁ କି ପୁଲିସ ସାଇବର ଆରେଷ୍ଟ କରିବ। Cyber arrest is a wrong thing. ସେଇଟା ତାଙ୍କୁ ପବ୍ଲିକକୁ କିଛି ଥ୍ରେଟ୍ କଲ୍ କରିକି ଡରାଇକିରି ତାଙ୍କର କିଛି ସେ ଦୁର୍ବଳ ସିଚୁଏସନ୍ର ଫାଇଦା ଉଠେଇକିରି ସାଇବର ଆରେଷ୍ଟ କରିକିରି ତାଙ୍କଠୁ ପଇସା ଏକ୍ସଟର୍ସନ୍ କିମ୍ବା ଇଏ ସେ କରୁଛନ୍ତି, ସେଇଟା ଟୋଟାଲି ଇଲିଗାଲ। ତ cyber awareness is very very important to prevent this kind of cyber crime and cyber arrest. ତ ସମସ୍ତ ଷ୍ଟୁଡେଣ୍ଟ, ସିନିୟର ସିଟିଜେନ୍ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ସମସ୍ତ ଲୋକ ଜନସାଧାରଣଙ୍କୁ ଆମେ ଅନୁରୋଧ କରିବୁ। ଆମେ କିଛି ପ୍ରିକସନ୍ ନେବାକୁ ପଡ଼ିବ, ଆୱାରନେସ୍ ଟିକେ ରଖିବାକୁ ପଡ଼ିବ। ଆମେ ଆମର OTP share କରିବାନି। ଆମର କିଛି ଯଦି ଅନନୋନ୍ ନମ୍ବରରୁ କିଛି କଲ୍ ଆସିଲା, ପଇସା ମାଗିଲା, ତାକୁ ଆମେ ରେସ୍ପଣ୍ଡ କରିବା ନାହିଁ, ତ ବ୍ଲକ୍ କରିଦେଇପାରିବା। और ଆମେ 1930 ଆମର ଟୋଲ୍ ଫ୍ରି ନମ୍ବର ଆମେ ଜାରି କରିଛୁ और cybercrime.gov.inରେ ମଧ୍ୟ ଆମର ପୋର୍ଟାଲ୍ ଜାରି କରିଯାଇଛୁ। କିଛି ଯଦି କ୍ରାଇମ୍ ଆକ୍ଟିଭିଟି ହେଇଗଲା, ତାହେଲେ ଇମିଡ଼ିଏଟଲି ସେଇ ନମ୍ବର ଗୁଡ଼ାକରେ ଆମକୁ ଯଦି ଜଣାଇଦେଲେ, ଆମେ ଇମିଡ଼ିଏଟଲି ତାକୁ ଯେଉଁ ଆପଣଙ୍କର ଆକାଉଣ୍ଟରୁ ପଇସା ଯାଇଥିବ, ତାକୁ ଆମେ ବ୍ଲକ୍ କରିଦେଇକିରି ପଇସା ରିଟର୍ନ ମଧ୍ୟ ହେଇଯାଉଛି, କିଛି ପ୍ରୋବ୍ଲେମ୍ ହେଉନାହିଁ।
ସାର୍, ଯେଉଁ ଟିନେଜର ପିଲାମାନେ ଅଛନ୍ତି, ସେମାନେ ଗୋଟେ ଫାଇନାନ୍ସିଆଲି ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେଉଁଥିପାଇଁ କି ଅନଲାଇନରେ ଲୋନ୍ ଫୋନ୍ ହଉ କି ଯାହା ବି ହଉ, ସେମାନେ ସବୁ ଷ୍ଟେପ୍ ନେଉଛନ୍ତି, ଯେଉଁଟାକି ଇନ୍ the ପର ମୋମେଣ୍ଟରେ ସେମାନେ କିସ୍ତି କ୍ଲିୟର କଲା ପରେ ବି ସେମାନେ ପୁଣି ତାଙ୍କ ମୋବାଇଲକୁ ହ୍ୟାକ୍ କରୁଛନ୍ତି, ମୋବାଇଲରେ ଡାଟା ଫାଟା ନେଉଛନ୍ତି, ତ ସେଭଳିଆ ସିଚୁଏସନ୍ ପୁଣି ଆଉଟ୍ ହେଉଥିଲା।
ସେଥିପାଇଁ ପ୍ୟାରେଣ୍ଟସ୍ମାନଙ୍କୁ ବି ଟିକେ ଧ୍ୟାନ ଦେବାକୁ ପଡ଼ିବ, ଆୱାର ରହିବାକୁ ପଡ଼ିବ। ନିଜର ଟିନେଜର ପିଲାମାନେ ବେସିକାଲି ଶିକାର ଯେହେତୁ ହେଉଛନ୍ତି cyber crime and cyber fraud ଏଟା କହୁଛନ୍ତି, ତ ତାକୁ ଦେଖିକିରି ସେମାନେ ଗାଇଡ଼ କରିବା କଥା କି ଏଇଭଳିଆ କିଛି ଆମର ସବୁ ଫର୍ମାଲ୍ ଚ୍ୟାନେଲ୍ ଅଛି, ବ୍ୟାଙ୍କ ଅଛି, ଯେଉଁଟାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ରେକଗ୍ନାଇଜ୍ ଗୁଡ଼ାକ ଅଛି। ତେଣୁ ଆମେ ଫର୍ମାଲ୍ ଚ୍ୟାନେଲ୍ରୁ ଯଦି ବି ନେବାର ଅଛି ଲୋନ୍, ଫାଦରଙ୍କ ଥ୍ରୁରୁ ଏଜୁକେସନ୍ ଲୋନ୍ କିମ୍ବା ଅନ୍ୟାନ୍ୟ ଲୋନ୍ ନେଇପାରିବା। ଏସବୁ ଇନଫର୍ମାଲ୍ ଚ୍ୟାନେଲ୍କୁ ଆଭଏଡ଼ କରିବା ବେଟର୍।
ଖଇରା ଭଳିଆ ଏରିଆରୁ ଗୋଟେ ମାନେ ବାଲେଶ୍ୱର ଯେହେତୁ ଏଠି ଗୋଟେ ଡିଷ୍ଟାନ୍ସ ରହୁଛି, ତ ଏଠି ହେଉଛି ଜେନେରାଲ ଲୋକ ବହୁତ କି ସାଇବରରେ ଆଟାକ୍ ହେଉଛନ୍ତି, ତାଙ୍କ ପାଇଁ କ'ଣ କରାଯାଇପାରିବ?
ଆୱାରନେସ୍ ଟିକେ ରହିବେ ସେମାନେ, ନିଜର ଇନଫର୍ମେସନ୍ ଡିସକ୍ଲୋଜ୍ କରିବେନି କି ଡିସପ୍ଲେ କରିବେନି। ନିଜର ପିଲାପିଲିମାନଙ୍କୁ ଏବଂ ଅନ୍ୟାନ୍ୟମାନଙ୍କ ସିଟିଜେନ୍ମାନଙ୍କୁ ମଧ୍ୟ ସାଇବର ଆୱାରନେସ୍ କରିବେ। ଇଣ୍ଟରନେଟ୍ ମାଧ୍ୟମରେ ସେମାନେ ଏମିତି କିଛି ଫଲ୍ସ ଯେଉଁ ଆସୁଛି କଲ୍, ସେଗୁଡ଼ାକ ରେସ୍ପଣ୍ଡ କରିବେନି।
ଲୋକାଲ ପୋଲିସ ଷ୍ଟେସନ କିଛି ସୁବିଧା ଅଛି କି?
ଲୋକାଲ ପୋଲିସ ଷ୍ଟେସନରେ ମଧ୍ୟ ଅଛି IT act ମାଧ୍ୟମରେ, ବଟ୍ ଆମର professional cyber police station establish ଅଛି ବାଲେଶ୍ୱର ଜିଲ୍ଲା ପାଇଁ ବାଲେଶ୍ୱର ଟାଉନରେ। ରାଜ୍ୟ ପାଇଁ ଅଛି ସାଇବର କ୍ରାଇମ୍ ଆମର CID crime branch ପାଖରେ। ସେମାନଙ୍କ ବଡ଼ ବଡ଼ ଯେଉଁ ଅଛନ୍ତି, ଇକ୍ୱିପ୍ଡ ଅଛନ୍ତି, ତାଙ୍କ ପାଖରେ ସଫ୍ଟୱେର୍ ଅଛି, ସେମାନେ ପାସୱାର୍ଡ଼ କ୍ରାକ୍ କରିପାରିବା, ଆକାଉଣ୍ଟ ବ୍ଲକ୍ କରିପାରିବେ, ସେଟା ସବୁ ହେଇପାରିବ। ଲୋକାଲ ପୋଲିସ ଷ୍ଟେସନକୁ କହିଲେ ମଧ୍ୟ ସେମାନେ କନେକ୍ଟ କରେଇଦେବେ ସାଇବର ପୋଲିସ ଷ୍ଟେସନ ମାଧ୍ୟମରେ।